ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ମାମି ଆମର ରାଗିଥିଲେ, ଖାଇନାହାନ୍ତି 2 ଦିନ ହେଲାଣି ଆଉ ଭୋକ ଉପାସରେ ଶୁଖିଗଲେଣି। ଆଉ ଦେଖନ୍ତୁ, ଆମେ ଜାଗା ଯାଇଥିଲୁ ବୁଲିବା ପାଇଁ, ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିବେ ନିଶ୍ଚିତ। ଆଉ ଏପର୍ଯ୍ୟନ୍ତ ଖାଇନୁ। ଆଉ ଦେଖନ୍ତୁ, ଆମର ମାମୁନି ଦେଖନ୍ତୁ ଯାଉଛନ୍ତି ଲୁଚି ଲୁଚିକା। ଆଉ ଭୋକ ହେଲାଣି, ମାମି ଭାତ ହେଲାଣି ଖାଇବା ପାଇଁ। ଭୋକ ତ ହେଲାଣି, ମାମି 2 ଦିନ ହେଲା ଖାଇନାହାନ୍ତି ଦେଖନ୍ତୁ। ଆଉ ତାଙ୍କ ମୁହଁ ଶୁଖିଲାଣି ସବୁ। ମାମି, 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 ଆଉ ଫ୍ରେଣ୍ଡ ମାନେ ନିଶ୍ଚିତ ସପୋର୍ଟ କରନ୍ତୁ ନିହାତି। ସପୋର୍ଟ ନିହାତି ନକଲେ ଆମେ ଆଗକୁ ଯାଇପାରିବୁ ନା। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ ନିହାତି କରାନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ଯାଇପାରିବ। ଦେଖନ୍ତୁ, ଭାଇ ଆମର ଶୀତ ଏତେ ଜୋର ଲାଗିଲାଣି, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ଭାଇ ପଳେଇ ଆଇଲାଣି ଦେଖନ୍ତୁ। ହଁ।
ଆଉ
ଆଉ ଆଜି ଧାନ ଫାନ ପିଟା ହବ ନା?
ନା, ପିଟିଆ କାଲି ପିଟିଆ, ଆଜି ମେସିନ୍ ନାହିଁ ଆମର ଅଛି।
ଆଉ ଦେଖନ୍ତୁ, ଇଏ ମୋ ବୋଉ ମୁହଁ ଶୁଖିଲାଣି, ଖାଇନି ରାଗିକି। ଆଉ ଜଗା ଜଗା ତାର।
ବାহ, ବାହ, ବାହ, ଏଁ?
ଆଉ ଦେଖନ୍ତୁ, ଆଉ ଆପଣମାନେ ଯାହା ବି ସବସ୍କ୍ରାଇବ୍ କରିବେ, ଯେଉଁମାନେ ଦେଖୁଛନ୍ତି, ସପୋର୍ଟିଂ ନିହାତି ଦରକାର। ମାମି ତ ରାଗିଛି, 2 ଦିନ ହେଲା ଖାଇନି ଆଉ ଉପାସ ତାଙ୍କର 2 ଦିନ ଥିଲା। ମୁଁ ଫ୍ରେଣ୍ଡରେ ଯେମିତି ଦେଖିଛନ୍ତି, ମୁଁ ଫ୍ରେଣ୍ଡରେ ମାମି ରାଗି ଦେଖନ୍ତୁ, ଆପଣମାନେ ନିଶ୍ଚିତ କୁହନ୍ତୁ, ମାମି ରାଗିଛନ୍ତି, ଖାଉନାହାନ୍ତି। ଆଉ ନିହାତି ଭାବେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଆଉ ସପୋର୍ଟ ତ କରୁନାହାନ୍ତି ଆପଣମାନେ। ସପୋର୍ଟ ସିନା କଲେ ନିହାତି ଆମେ ଆପଣଙ୍କୁ ଭଲ ପାଇବା ଦେବୁ। ନିଶ୍ଚିତ ସପୋର୍ଟ କରନ୍ତୁ। ଆଉ ଆସିକି ବର୍ତ୍ତମାନ ଟାଇମ୍ 5ଟା ହେଲାଣି। ମୁଁ ଯାଇଥିଲି ଗୋଟେ ଜାଗା ଯାଇଥିଲି ବୁଲିବା ପାଇଁ। ଆଉ ବର୍ତ୍ତମାନ ଲେଟ୍ ହେଲା ଆସିବା ଆଉ ଖାଇବା ଭାତ। ମାମି ତାର ଭାତ ହେଲାଣି ଦେଖନ୍ତୁ, 5ଟା ହେଲାଣି। ଆଉ ଆପଣମାନଙ୍କୁ ସେୟାର କରିଦେବି, ଦେଖିବେ ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, ଆଉ ଦେଖିବେ ନିଶ୍ଚିତ। ଆଉ ମାମି ତାଙ୍କର ଖାଲି ମୁରୁଗି ହସା ଦେଇ କୁଆଡ଼େ ଲୁଚି ଯାଉଛନ୍ତି। କ'ଣ କହୁଛନ୍ତି, ଖାଇବନି? ଫ୍ରେଣ୍ଡ ମାନେ କୁହନ୍ତୁ ଟିକେ ନିଶ୍ଚିତ ଖାଇବା ପାଇଁ ତମ ମାମି ଦିଦିକୁ। ଆଉ ରାଗିଛନ୍ତି, ଖାଇନାହାନ୍ତି ଆଉ 2 ଦିନ ହେଲା ଉପାସ। କି ଖୁସି।
ଖାଇବୁ ଯାଉନ।
ଖାଇଦେବା ଚାଲ। ନା, ଖାଇଦେବା ଚାଲ, ଭୋକ ହେଲାଣି। ଆଉ ଯାହା ବି ସପୋର୍ଟ କରନ୍ତୁ। ଆଉ ମୁଁ କିନ୍ତୁ ଫ୍ରେଣ୍ଡ ନାହିଁ, ଖାଇବ ଚାଲୁନ।
ଜଗା ସାଙ୍ଗରେ ଡର।
ଭୋକ ହେଲାଣି ଜୋର। ଆଉ ସପୋର୍ଟ କରନ୍ତୁ ନିହାତି। ଆଉ ସପୋର୍ଟ କରୁନାହାନ୍ତି ଆପଣମାନେ, ଆମେ ଜାଣିଛୁ। କଲେ ସିନା ଆମେ ବହୁତ ଖୁସି ଟିକେ ହୁଅନ୍ତୁ। ସପୋର୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ସବସ୍କ୍ରାଇବ୍ କଲେ ସିନା ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ସବସ୍କ୍ରାଇବ୍ ନ କଲେ ଭିଡ଼ିଓ ଯାଇ ଆପଣମାନଙ୍କୁ ପହଞ୍ଚି ପାରିବନି। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ। ଆଉ ଭଲ ପାଇବା ନିଶ୍ଚିତ ଦିଅନ୍ତୁ ଆମମାନଙ୍କୁ। ନୂଆ ନୂଆ ବ୍ଲଗ୍ କରୁଛୁ, ଯାହା ବି ହଉ, କିଛି ଖରାପ ହେଲେ ବି ଆମକୁ ମାଫ କରିବେ। ଆଉ ଯାହା ଆପଣଙ୍କ ଖୁସି, ଆଉ ଆମେ ଆଉ କ'ଣ କହିବୁ? ଯାହା ବି ସପୋର୍ଟ କରନ୍ତୁ। ନୂଆ ନୂଆ ବ୍ଲଗ୍ କରୁଛୁ, ଆଉ ଭଲ ଖରାପ ହେଇପାରେ। ଆଉ ସପୋର୍ଟ କରନ୍ତୁ ନିହାତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ ଦିଅନ୍ତୁ। ଆଉ କ'ଣ କହିବି, ନୂଆ ବର୍ଷ ଚାଲିଗଲା, ଆଉ ସବୁ ଗୀତ ଆପଣମାନେ ଦେଖିପାଇଲେ। ଆଉ ବଡ଼ବାପାଙ୍କ ଶ୍ରାଦ୍ଧ ପଳେଇଲା, ଆଉ ଭାଇଙ୍କ ପୁଅର ଏକୋଇଶିଆ ପଳେଇଲା, ସବୁ ଜାଣିଥିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ଗାଈ ପୁରା ଜାମ୍ କରିଦେଇଛନ୍ତି ରାସ୍ତା, ଆଉ ଆମ ଗାଡ଼ି ଯାଇପାରୁନି। କ'ଣ କରାଯିବ, ଆପଣମାନେ ନିଶ୍ଚିତ କୁହନ୍ତୁ। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ ଆପଣମାନେ। ଆଉ ଗାଡ଼ି ତ ପାସ୍ କରୁନି, ଆଉ ଗାଈ ଗୋରୁ ପ୍ରବଳ। ଆଉ ଜଗା ଭାଇ ତାଙ୍କ ଦେଖନ୍ତୁ, ତାଙ୍କର ଫେରି ଆସିଛନ୍ତି କଟକରୁ। ଆଉ ଦି ସାଇଡ଼ ବିଲ ଦେଖନ୍ତୁ। ଆମେ ଗୋଟେ ଜାଗାକୁ ଯାଉଛୁ, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ କେଉଁ ଜାଗା କ'ଣ। ଆଉ ଦେଖନ୍ତୁ, ରାସ୍ତା ତ ପୁରା ଜାମ୍ ଅଛି। ଗାଈ ପ୍ରବଳ ଗାଈ।
ପାଣି ଦି ଜାଗା ଦି ମାନେ ଦି ସାଇଡ଼୍ ରାସ୍ତା, ମଧ୍ୟ ରାସ୍ତା ଦି ସାଇଡ଼୍ ପୁରା ବିଲ। ଦେଖନ୍ତୁ, ସୁନ୍ଦର ଜାଗା। ଆଉ ଆମେମାନେ କେଉଁଠି ଯାଉଛୁ, ଆପଣ ନିଶ୍ଚିତ ସେୟାର କରିମୁ। ଦେଖନ୍ତୁ, ଭାଇର ବର୍ତ୍ତମାନ ନୂଆ ଗାଡ଼ିଟେ ଆସିଛି। ଦେଖନ୍ତୁ, ଆଉ ଗୋଟେ। ଆଉ ବର୍ତ୍ତମାନ ସିଏ ଦୁଇ ଖଣ୍ଡ ଥିଲା, ଇଏ ଖଣ୍ଡେ ହେଇଗଲା ତିନି ଖଣ୍ଡ। ଆଉ ଭାଇର ଦେଖନ୍ତୁ ନୂଆ ନୂଆ ଗାଡ଼ି। ଭାଇ ଷ୍ଟାର୍ଟ କଲାଣି, ଆଉ ଦେଖନ୍ତୁ। ଆଉ ବର୍ତ୍ତମାନ ରୁଟର ଲାଗିବ, ଏ ତ ରୁଟର ଲାଗିବ ପଡ଼ିଛି, ରୁଟର ନୂଆ ଲାଗିବ। ଆଉ ଭାଇ ପୁରା ଦେଖନ୍ତୁ ଗାଡ଼ି ଟିକେ ବୁଲେଇବ। ଆଉ ଦେଖନ୍ତୁ, ନୂଆ ରୁଟର ଲାଗିବାର ଅଛି, ସେଇଥିପାଇଁ ସବୁ କାମ ଚାଲିଛି। ଆଉ ଭାଇ ବର୍ତ୍ତମାନ ବୁଲେଇ ଆଣିଲେ ଗାଡ଼ିଟାକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗାଡ଼ିଟା। ଆପଣମାନେ ଜାଣିଥିବେ କି ଗାଡ଼ି, ଆଉ ମୁଁ ଆପଣମାନଙ୍କୁ କିଛି ଜଣେଇ ପାରିବିନି। ଆଉ ଦେଖନ୍ତୁ, ପୁରା ଗାଡ଼ି ପୁରା ନୂଆ ଆସିଯାଇଛି। ଆଉ ଦେଖନ୍ତୁ, ଭାଇ ତାଙ୍କର ବୁଲେଇବାରେ ବ୍ୟସ୍ତ। ଆଉ ଚିହ୍ନିଥିବେ ତ ଜଗା ଭାଇ, ଆଉ ଚିହ୍ନିଥିବେ ଆପଣମାନେ ଆଉ ନିଶ୍ଚିତ। ଆଉ ବର୍ତ୍ତମାନ ରୁଟର ଲାଗିବ। ଦେଖନ୍ତୁ, ପୁରା ମାନେ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜାଗାଟା ସୁନ୍ଦର ଲାଗୁଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ରୋଟରଟା ଚାଲୁଥିଲା, ସେଟିଂ ଚାଲୁଥିଲା, ସରିଗଲାଣି, ଖାଲି ଗାଡ଼ିର ଲାଗିବ। ଆଉ ଜଗା ଭାଇ ତାଙ୍କର ବୁଲଉଛନ୍ତି ଗାଡ଼ି। ଦେଖନ୍ତୁ, ଆମେ ଭାଇକି ପଚାରିବା, ଭାଇ କେତେ ଖୁସି ଅଛନ୍ତି? ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚିଲା, କେତେ ଖୁସି ଅଛନ୍ତି ଭାଇ କୁହନ୍ତୁ। ଭାଇ କୁହନ୍ତୁ, କେତେ ଖୁସି? ଭାଇ କହିବେ, ତାଙ୍କ ମୁହଁରୁ ଶୁଣନ୍ତୁ। ଆଉ ବର୍ତ୍ତମାନ ଭାଇ କେତେ ବହୁତ ଖୁସି ଥିବେ ଆମେ ଜାଣିଛୁ। ଆଜି ମଟନ୍ ଫଟନ୍ ଭାଇ ଦେଉଛନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ, ଭାଇ ତାଙ୍କର କାମ କରିବାରେ ବ୍ୟସ୍ତ ପୁରା ଏଠି, କାହିଁକିନା ରୁଟରଟା ଲାଗିବ। ଆଉ ସବୁ କାମ ଫିଟିଂ ସରିଗଲା, ଖାଲି ସେଟିଂ ହେବ। ଆଉ ଭାଇ ତ ବହୁତ ଖୁସି ଥିବେ। ଆଉ ମଟନ୍ ଫଟନ୍ ଆଜି ଫିଷ୍ଟ ଦେବେ ଆଜି ସମସ୍ତଙ୍କୁ ଖାଇବାକୁ।